ନମସ୍କାର ଦର୍ଶକ ବନ୍ଧୁ, CPET entrance 2023 ପାଇଁ ଫାଇନାଲ୍ ଡେଟ୍ ଆସିଯାଇଛି, ଯାହାର ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିପାରିବେ। ବର୍ତ୍ତମାନର ଆମର ଡିସ୍କସନ୍ ରହିବ, ସାର୍ ରୋଲ୍ ନମ୍ବର କେମିତି ପାଇବୁ, ଯେଉଁ ବି ପିଲାମାନେ ସବୁ କ୍ୱେଶ୍ଚନ୍ କରୁଛ ସେ ରିଲେଟେଡ଼୍ କଥା ହେବା ଏବଂ ଏକ୍ଜାମ୍ ଅଫଲାଇନ୍ ହେବ ନା ଅନଲାଇନ୍ ହେବ ଏବଂ ତୁମର 80ଟା କ୍ୱେଶ୍ଚନ୍କୁ କେତେ ସମୟ ଦିଆଯିବ। ତ ସେଇ ରିଗାର୍ଡ଼ିଂ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ସର୍ବପ୍ରଥମେ ସମସ୍ତେ ଅଫିସିଆଲି ଆନାଉନ୍ସ ହେଇଥିବା ଡେଡ଼ଲାଇନ୍ ଗୁଡ଼ିକୁ ଜାଣ। ନିଜର ଏକ୍ଜାମ୍ କେବେ ରହିଛି ନୋଟ୍ କରିକି ରଖ, ଯେଉଁଟାକି ସେ ଅନୁସାରେ ତୁମେ ପଢ଼ାପଢ଼ି ଷ୍ଟାର୍ଟ କରିବ। ଏବଂ ତୁମର ଚଳିତ ବର୍ଷ ପ୍ରତିବର୍ଷ ଭଳି ତୁମର ଅଫଲାଇନ୍ରେ ଏକ୍ଜାମ୍ ହେବ, ଠିକ୍ ଅଛି? ଏବଂ ତୁମକୁ OMR ସିଟ୍ରେ ଆନ୍ସର୍ ଦେବାକୁ ପଡ଼ିବ। ଚଳିତ ବର୍ଷ 80ଟି କ୍ୱେଶ୍ଚନ୍ ଆସିବ, 60 ମିନିଟ୍ ସମୟ ଦିଆଯିବ, ଠିକ୍ ଅଛି? ଏବଂ ରୋଲ୍ ନମ୍ବର ତୁମର ସେମିତି କିଛି ଇସ୍ୟୁ ହେଇନାହିଁ। ସିପିଇଟିରେ ରୋଲ୍ ନମ୍ବର ଆଭେଲେବୁଲ୍ ହୁଏ ନାହିଁ, କାହିଁକିନା ଏଠି ତୁମକୁ ମେନସନ୍ ରହିଛି roll number, date of birth ଦେଇକି ଡାଉନଲୋଡ଼୍ କରିବ ଆଡ଼ମିଟ୍ କାର୍ଡ଼। ତ ସେଇଟାକୁ ନେଇକି ପିଲାମାନେ ଡାଉଟ୍ରେ ରହୁଛ। ଦେଖ, ସେମିତି କିଛି ରୋଲ୍ ନମ୍ବର ତୁମକୁ ଇସ୍ୟୁ ହୁଏ ନାହିଁ ସିପିଇଟିରେ, ଠିକ୍ ଅଛି? ଯଦି ବି ଇସ୍ୟୁ ହେବ, ସେଇଟା ତୁମର ପରବର୍ତ୍ତୀ ସମୟରେ ଲେଖାଯିବ, ଯେଉଁଟାକି ହଲ୍ ଟିକେଟ୍ରେ। ଏବଂ ହଲ୍ ଟିକେଟ୍କୁ ତୁମେମାନେ ଲଗ୍ଇନ୍ କରିକି ଡାଉନଲୋଡ଼୍ କରିପାରିବ, କିମ୍ବା ତୁମର ଯଦି ବି ରୋଲ୍ ନମ୍ବର କଥା ମେନସନ୍ ରହିଛି, ତ ସେଇଟା ସେଇ ଯେଉଁ ରୋଲ୍ ନମ୍ବରଟା ତୁମର ବାରକୋଡ଼୍ ନମ୍ବର ସେଇଟା ହିଁ ହେଇପାରିବ, ଠିକ୍ ଅଛି? ବାରକୋଡ଼୍ ନମ୍ବର ଥିବ ତୁମର କମନ୍ ଆପ୍ଲିକେସନ୍ ଫର୍ମରେ, ଗୋଟେ ବାରକୋଡ଼୍ ଥିବ ଉପରେ ଦେଖିବ, ସେଇଟା ରୋଲ୍ ନମ୍ବର ଟାଇପ୍ର କାମ କରିବ, ଠିକ୍ ଅଛି? ନଚେତ୍ ତୁମେମାନେ ଲଗ୍ଇନ୍ କରିକି ବି ଡାଉନଲୋଡ଼୍ କରିବ। ଯାହା ବି ପ୍ରୋସେସ୍ ରହିବ, ଆମେ ପରବର୍ତ୍ତୀ ସମୟରେ ଇନଫର୍ମ କରିବା। ଖୁବ୍ ସହଜରେ କିଭଳି ଭାବରେ ନିଜ ମୋବାଇଲରେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ତାର ପ୍ରୋସେସ୍ ବି ଜାଣିପାରିବେ। ଏବଂ ରୋଲ୍ ନମ୍ବରକୁ ନେଇ କେହି ବି ବ୍ୟସ୍ତ ହୁଅ ନାହିଁ, ପଢ଼ାପଢ଼ି ଜାରି ରଖ। ଆଉ ଅଳ୍ପ ଦିନ ମାତ୍ର ଏକ୍ଜାମ୍ ରହିଲା। ଅଲ୍ the best ସମସ୍ତଙ୍କୁ ନିଜର ପ୍ରିପାରେସନ୍ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।